ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି। ସରକାରଙ୍କ ସଫଳତାକୁ ନେଇ ବିଜେଡି ଉତ୍ସାହିତ। ନିର୍ବାଚନୀ ଇସ୍ତାହାରର ଶତକଡ଼ା 80 ଭାଗ ପ୍ରତିଶ୍ରୁତି ପାଳନ କରିଛି ଦଳ। ସେପଟେ ବିରୋଧୀ କହିଛନ୍ତି, ଲଗାତାର ଚାରିଥର ନିର୍ବାଚିତ ହେବା ପରେ ବିଜେଡି ସରକାର ରାଜ୍ୟକୁ 18 ବର୍ଷ ପଛକୁ ଠେଲି ଦେଇଛନ୍ତି।
2000ରୁ 2018 ଲଗାତାର ଚାରି ଚାରିଥର ନବୀନଙ୍କ ନେତୃତ୍ୱରେ ସରକାର ଗଠନ କରିଛି ବିଜେଡି। ମେ 21 ସୋମବାର ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି ଉତ୍ସବ। ବିଜେଡି କହିଛି, 2014 ମେ 21 ତାରିଖରେ ଚତୁର୍ଥ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ନିର୍ବାଚନୀ ଇସ୍ତାହାରକୁ ମୋହର ମାରିଥିଲା ମନ୍ତ୍ରୀ ପରିଷଦ। ସବୁ ବିଭାଗର ମନ୍ତ୍ରୀମାନଙ୍କୁ ନିର୍ବାଚନ ଇସ୍ତାହାର ଅନୁଯାୟୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ପକ୍କା ଘର, ମଧୁବାବୁ ପେନ୍ସନ ଯୋଜନା ଠାରୁ ଆରମ୍ଭ କରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନାପକିନ୍ ଦେବା ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି ରାଜ୍ୟ ସରକାର। କୃଷି କର୍ମଣ ପୁରସ୍କାର, ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ ନବୀନ। ନିଜର କାର୍ଯ୍ୟଶୈଳୀକୁ ନେଇ ଶ୍ରେଷ୍ଠ ପ୍ରଶାସକ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ବାହାରେ ପୁରସ୍କୃତ ହେବା ତାଙ୍କ ଦକ୍ଷତାକୁ ପ୍ରତିପାଦିତ କରିଛି ବୋଲି ବିଜେଡି ସାଂସଦ କହିଛନ୍ତି।
ପ୍ରତି ପ୍ରକାଶ କରିବି କି ଅଦ୍ୟାବଧି ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ମଧ୍ୟ ପ୍ରତିଶ୍ରୁତି ଆମେ ପାଳନ କରିବା ସକ୍ଷମ ହେଇଛୁ ଏବଂ ଯେଉଁଟା ମଧ୍ୟ ହେଇନି, କେଉଁଟା ଅଧାପନ୍ଥରେ ଅବସ୍ଥାରେ ଅଛି, କେଉଁଟା ଆଲୋଚନା ଅବସ୍ଥାରେ ଅଛି ବା କେଉଁଟା ଚୂଡ଼ାନ୍ତ ଆଇନ ସ୍ତରରେ ଅଛି ବା କେଉଁଟା ଇମ୍ପ୍ଲିମେଣ୍ଟେସନ୍ ସ୍ତରରେ ଅଛି, ତାକୁ ମଧ୍ୟ ନେଇକି ଆମେ ଖସଡ଼ା ପ୍ରସ୍ତୁତ କରୁଛୁ ବା କିଭଳି ଭାବରେ ଶୀଘ୍ର ସେଟା କାର୍ଯ୍ୟକାରୀ ହେବ ତା ପାଇଁ ମଧ୍ୟ ଚେଷ୍ଟିତ ଅଛୁ।
ସେପଟେ ବିଜେଡି ସରକାରର ସଫଳତାର ଗୁଣଗାନକୁ ଗ୍ରହଣ କରିପାରି ନାହାନ୍ତି ବିରୋଧୀ। ବିଜେପି କହିଛି, ଚତୁର୍ଥ ବର୍ଷର ପୂର୍ତ୍ତି ପାଳନ ପୂର୍ବରୁ 18 ବର୍ଷର ହିସାବ ଲୋକଙ୍କ ପାଖରେ ରଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ତାଙ୍କର ହିସାବ ଦିଅନ୍ତୁ। ତେବେ କଂଗ୍ରେସ କହିଛି, ରାଜ୍ୟର ସ୍ଥିତି ଯାହା ଥିଲା ସେମିତି ଅଛି। ମୁଖ୍ୟମନ୍ତ୍ରୀ ନିଜର ସଫଳତାକୁ ସମୀକ୍ଷା କରୁଥିବା ବେଳେ ବିଫଳତାକୁ ମଧ୍ୟ ସମୀକ୍ଷା କରିବା ଦରକାର।
ସବୁ କ୍ଷେତ୍ରରେ ବିଚାର କଲେ, ସବୁ କ୍ଷେତ୍ରରେ ଯଦି ହିସାବ କରାଯାଏ, ନବୀନ ବାବୁଙ୍କ ସରକାର ତାଙ୍କର ଆତ୍ମସମୀକ୍ଷାର ବେଳ ଆସିଛି। ଇଏ ସାବାଇଶ ନେବାର ବେଳ ନୁହେଁ ବା ଚତୁର୍ଥ ବର୍ଷରେ ଚତୁର୍ଥ ଥରରେ ଏବଂ 4 ବର୍ଷ ପୂର୍ତ୍ତିକୁ ସେ ପାଳନ କରିବା ଉଚିତ ନୁହେଁ, ସମୀକ୍ଷା କରିବା ଉଚିତ ତାଙ୍କର ବିଫଳତା କେତେ ହେଇଛି ଏବଂ ସେ ବିଫଳତା ଏଭଳି ଭାବରେ ତାଙ୍କୁ ଘେରି ଯାଇଛି ଯେ ସାଧାରଣ ଲୋକଙ୍କର ସମସ୍ୟାକୁ ସେ ସମାଧାନ କରିପାରିବେନି, ତାର ପ୍ରଶ୍ନର ଉତ୍ତର ମଧ୍ୟ ନବୀନ ବାବୁ ଦେଇପାରିବେନି।
ଆମ 4 ବର୍ଷର ହିସାବ ଦଉଛୁ। ସେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ସଂଗଠନ ଭାବେ ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଆମେ ଆଜି 20, ଆଗାମୀ ଦିନେ ଦୁଇ ଦିନ ଭିତରେ ଦଳ ତରଫରୁ ଗୋଟିଏ ମା ଅଭିଯୋଗ ଦସ୍ତାବିଜ ପ୍ରସ୍ତୁତ କରାଯାଇଛି।
ସୋମବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ସେଥିରେ ଆସନ୍ତା ଏକ ବର୍ଷ ପାଇଁ ସରକାରଙ୍କ କ'ଣ ରହିବ କାର୍ଯ୍ୟକ୍ରମ, ସେ ନେଇ ସବିଶେଷ ଆଲୋଚନା ହେବ। ଆସନ୍ତା ବର୍ଷ ନିର୍ବାଚନର ବର୍ଷ ହେଉଥିବାରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ବୈଠକରେ ନିଜ ନିଜ ବିଭାଗର କାର୍ଯ୍ୟକୁ ନେଇ ଟାର୍ଗେଟ ଦେଇପାରନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBS news.